ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ତ ଆମେ ଆସି ଦାର୍ଜିଲିଂରେ ପହଞ୍ଚି ସାରିଥିଲୁ। ଖାଲି ଦାର୍ଜିଲିଂରେ ନୁହଁ, ଆମେ ଯେଉଁଠି ରହିବୁ ସେ ହୋଟେଲରେ ବି ମଧ୍ୟ ପହଞ୍ଚି ସାରିଥିଲୁ। ଆମେ ଯେଉଁ ହୋଟେଲରେ ରହିବୁ ତା'ର ନାଁ ଥିଲା ଅରେଞ୍ଜ ଭିଲା। ଆଉ କାହିଁକି ତା ନାଁ ଅରେଞ୍ଜ ଭିଲା ହେଇଥିଲା? କାହିଁକିନା ସେଠି ବହୁତ ସାରା ଅରେଞ୍ଜର ମାନେ ବଗିଚା ଅଛି, ସେଥିପାଇଁ ତା'ର ନାଁ ହେଇଥିଲା ଅରେଞ୍ଜ ଭିଲା। ଆଉ ହୋଟେଲଟା ବହୁତ ଭଲ ଆଉ ଆର ଖାଇବା ବି ବହୁତ ଭଲ। ଆପଣମାନେ ମାନେ ପୁରା ମୋର ଭିଡ଼ିଓଟା ଦେଖିଲେ ଜାଣିପାରିବେ ହୋଟେଲଟା କେତେ ଭଲ। ଆଉ ଯେଉଁମାନେ ଆସୁଛନ୍ତି ଦାର୍ଜିଲିଂର ବଡ଼ ମାଙ୍ଗୁଆ, ନିହାତି ଭାବରେ ଏଇ ଅରେଞ୍ଜ ଭିଲା ହୋଟେଲରେ ରହିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ତା'ର ବାହାରର ଭିଉଟା ବହୁତ ସୁନ୍ଦର ଅଛି ଆଉ ହୋଟେଲଟା ବି ଭଲ ଅଛି। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।
ଏବେ ପୁରା ଫ୍ରେଶ୍ ହେଇକି ଚାଲି ଆସିଲୁ ଖାଇବା ପାଇଁ। ଏପଟେ ଡୁଗୁ ତାର ବସି ଭାଙ୍ଗିବୁ ନା କ'ଣ? ଅଙ୍କଲ ବିଦା କରିଦେବେ ତାଙ୍କ ଏଠୁ। କିଛି ତ ନାହିଁ, ଖାଉଛୁ କ'ଣ? ହୁଁ, ସେଇଭଳିଆ ଖାଇବ? ଠିକ୍ ଅଛି, ଖାଇଯାଅ, ଖାଲି ପ୍ଲେଟ୍କୁ ଖାଇଯାଅ। ଏପଟେ ତାର କିଚେନ୍। ଭୁକି ଲାଗିଛି, ଠିକ୍ ଅଛି। ହେଉଛି ଭାତ, ତା ସହିତ ପନିର, ଇଏ କ'ଣ ମିକ୍ସ ଭେଜ୍ ସାଲାଡ଼, ଅଣ୍ଡା ତରକାରୀ, ବାଇଗଣୀ, ଆଉ ଇଏ ହେଉଛି ଡାଲି, ଚଟନି, ଇଏ ରହିଲା ପାମ୍ପଡ଼, ଆଉ ଇଏ ହେଉଛି ମିଠା ରସଗୋଲା। ଏସବୁ ହେଉଛି ଆମର ଖାନା। ହଁ, ସେଟା ଟ୍ରି ଅଛି।
হয়ে গেল, তিনচুলে হয়ে গেল, গুম্বাধারা হয়ে গেল। গুম্বাধারা হয়ে যাওয়ার পর আপনাকে সোজা লামাহাটা নিয়ে যাবে, মমতা পার্ক। মমতা পার্ক থেকে আপনি ঘুরে এসে পেশক টি গার্ডেন আর আপনার ওই লাভার্স পার্ক।
ଏବେ 4ଟା ବେଳ ଟାଇମ୍ରେ ଆମେ ବୁଲିବାକୁ ଆସିଛୁ। ଯେଉଁଠି ହୋଟେଲରେ ରହିଥିଲୁ, ସେଇ ହୋଟେଲରେ ପାଖରେ ମାନେ ବୁଲିବାକୁ ଆସିଛୁ। ଏ ଯେଉଁ ଅରେଞ୍ଜ ଗଛ ହେରିକା ଅଛି, ପୁରା ଚାରିଆଡ଼େ ଜଙ୍ଗଲ। ଆମ ହୋଟେଲଟା ଯାଇକି ସେଠି ଯେଉଁ ଦେଖାଯାଉଛି। ଆଉ ଇଏ ପୁରା ଏପଟରେ ପୁରା ପୁରା ଜଙ୍ଗଲ। ଆହୁରି ଉପରେ ଯୁଆଡ଼େ ଯିବ ଖାଲି ଅରେଞ୍ଜ ଗଛ ବୁଝି। କେତେ ଉପରେ ଏମାନଙ୍କର ଘର ସବୁ। କେତେ ପ୍ରକାର ଫୁଲ ହେଇଛି। ଏଟା ଗୋଟେ ଓଲଟା ଦୁରଦୁରା ଆମର ଉପରକୁ, ଇଏ ହେଉଛି ତଳକୁ। ଇଏ ଗୋଟେ ପ୍ରକାର ଫୁଲ, ଏଠି ଗୋଟେ ପ୍ରକାରର ଫୁଲ ଅଛି। ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ବି ଇଏ ଗୋଟେ ପ୍ରକାର ଫୁଲ। ଇଏ ଆମେ କେତେ ଉପରକୁ ପୁରା ଯାଇଥିଲୁ, ପୁରା ସେ ପର୍ଯ୍ୟନ୍ତ ଯାଇଥିଲୁ, ପୁଣି ଏବେ ତଳକୁ ଖସୁଛୁ। ଦେଖ କେତେ ଅରେଞ୍ଜ, ପୁରା ଖାଲି ଛୋଟ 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 ବୋଝ ହେଇଛି। ନା ବାବା, ସେମାନେ ବିଗିଡ଼ିବେ। ଏତି ବାଟ ଆସିଛୁ, ଦେଖଉଛି। ଆମ ହୋଟେଲଟା ହେଉଛି ସେଠି। ଆମେ ସେଇପଟରେ ଏମିତି ଏମିତି ଉପରକୁ ଆସିଛୁ, ଉପରକୁ ଆସିଛୁ। ତାପରେ ଏପଟରେ ଆହୁରି ବହୁତ ଉପରକୁ ଅଛି। ତା ପାପା ହେଇ ଯାଇଛନ୍ତି, ଯାଇକି ଆସୁଛନ୍ତି। ଆଉ ଏପଟରେ ତ ପୁରା ଜଙ୍ଗଲ ଯେ ମାନେ କେତେ କେତେ ବଡ଼ କଦଳୀ ଗଛ।
ଆମେ ବୁଲାବୁଲି କରିକି ଆସିଲା ବେଳକୁ ମାନେ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଟିକେ ମୋମୋ ମଗେଇକି ଖାଇଥିଲୁ। ଆଉ ଆମେ ତ ଆଜି ମାନେ ହୋଟେଲରେ ପହଞ୍ଚୁ ପହଞ୍ଚୁ ପୁରା 12ଟା ହେଇଯାଇଥିଲା ନା, ସେଥିପାଇଁ ଆମେ କ'ଣ କଲୁ, ମାନେ ବାହାରେ କୁଆଡ଼େ ବୁଲାବୁଲି ନ କରି ସେ ହୋଟେଲରେ ଯେଉଁ ଅରେଞ୍ଜ ଗାର୍ଡ଼େନ୍ ଥିଲା, ତାରି ଭିତରେ ବୁଲାବୁଲି କରିଥିଲୁ। ଇଏ ହେଉଛି ମାନେ ହୋଟେଲର ରାତିର ଭିୟୁଟା। ଦେଖନ୍ତୁ କେତେ ମାନେ ବଢ଼ିଆ ଲାଗୁଛି, ପୁରା ଲାଇଟ୍ ଫାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ କାଲି ସକାଳେ ଆମର ଯିବାର ପ୍ଲାନିଂ ଅଛି। କାଲି ସକାଳ ହେଲେ ତାପରେ ଯିବୁ। ଏବେ ତ ରାତି ହେଇଗଲାଣି। ତାପରେ ଚାଲନ୍ତୁ ଆମେ ଡିନର୍ କରିବା। ଆମର ଡିନରରେ ମାନେ ରୁଟି ଆଉ ଡୁଗୁ ତ ରୁଟି ଖାଇବେନି, ସେଥିପାଇଁ ତା ପାଇଁ ଭାତ, ମିକ୍ସ ଭେଜ୍, ପନିର ଆଉ ଡାଲି ଥିଲା। ଦେଖନ୍ତୁ, ଇଏ ହେଉଛି ତା ପରଦିନ ସକାଳର ଭିଉ। ମାନେ ହାଲକା ହାଲକା ବର୍ଷା ହେଉଛି। ଏଠି କ'ଣ ହୁଏ ନା, ରାତି ହେଲେ ବର୍ଷା, ମାନେ ହାଲକା ହାଲକା ବର୍ଷା ହୁଏ, ସକାଳ ହେଲେ ଛାଡ଼ିଯାଏ। ଦେଖନ୍ତୁ, ପୁରା କେତେ ମସ୍ତ ଲାଗୁଛି। ପୁରା ପୁରା ବାଦଲ ଆସିକି ପୁରା ଆମ ପାଖରେ ପୁରା, କାହିଁକିନା ସେ ଏତେ ପାହାଡ଼ ଉପରେ ଏସବୁ ହୋଟେଲ ନା, ପୁରା ବାଦଲ ଆସିକି ପୁରା ପାଖରେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଡେରି ନକରି ଚାଲ ବ୍ରେକଫାଷ୍ଟ କରି ବାହାରିବା ବୁଲିବାକୁ।
ये डुगू का मैगी है? नहीं, ये मामा का।
ହଟୁଛି, ହଟୁଛି ବାବା।
ଗରମ ଅଛି ନା?
ଡୁଗୁର ବ୍ରେକଫାଷ୍ଟରେ ଥିଲା ମ୍ୟାଗି ଆଉ ଆମର ପୁରୀ ଆଉ ତା ସହିତ ତରକାରୀ ଆଉ ଅଣ୍ଡା ଆମଲେଟ୍ ଥିଲା। ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରିଥିଲୁ ବୁଲିବାକୁ।
ସେ ଆମର ବଡ଼ ମଙ୍ଗରେ ସେକେଣ୍ଡ ଡେ ଚାଲିଲୁ ଏବେ ବୁଲିବାକୁ ରେଡ଼ି ହେଇକି।
ଆଜିର ବ୍ଲଗ୍ଟା ତ ବହୁତ ବଡ଼ ହେଇଯିବ, ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କେଉଁଠି ବୁଲାବୁଲି କଲୁ ଆଉ କ'ଣ ମଜାମସ୍ତି କଲୁ। ରହିଲି, ଜୟ ଜଗନ୍ନାଥ।